ଭଲ, ମାନେ ଖୁସି, ମାନେ କାଲି ପାଇଁ ମୁଁ ବହୁତ ପ୍ଲାନିଂ କରିଛି, ମାନେ ତିରଙ୍ଗା ଉଡ଼େଇବି ଆଉ ସଚେତନ ଦେବା ପାଇଁ ତ ଏଇଠି ଆସିଛି ସେଲିବ୍ରେସନ୍ କରିବା ପାଇଁ। ସବୁ ବର୍ଷ ସେଲିବ୍ରେସନ୍ କରେ ମୁଁ, ତ ଫେଷ୍ଟିଭାଲ୍ ଟାଇପ୍ର ଏଇଟା ଗୋଟେ।
ଆପଣ ଗଲା ବର୍ଷ ବି କରିଥିଲେ, ଗଲା ବର୍ଷ ଏ ବର୍ଷ କେମିତି ଅଧିକା ରହିଛି ନା କ'ଣ କେମିତି?
ନା, ସବୁବେଳେ ସେମ୍। ମାନେ ଦିନକୁ ଦିନ ଆହୁରି ପ୍ରାଉଡ଼୍ ଫିଲ୍ ହୁଏ କି ଆହୁରି ଏକ୍ସାଇଟମେଣ୍ଟ ହୁଏ। ମାନେ ୱାନ୍ ମନ୍ଥ ପୂର୍ବରୁ ମୋତେ ଏକ୍ସାଇଟମେଣ୍ଟ ଷ୍ଟାର୍ଟ ହୁଏ କି ରିପବ୍ଲିକ୍ ଡେ ଆସୁଛି, ସେଲିବ୍ରେସନ୍ ହେବ।
ସବୁ ମାନେ ଆଜି ସେଲିବ୍ରେସନ୍ କରିବେ, ତାପରେ ଆମ ତିରଙ୍ଗା ପତାକାକୁ କାଲି ତଳେ ପକେଇ ଦେଉଥିବେ, ସେମାନଙ୍କୁ କ'ଣ କହିବେ?
ତାଙ୍କୁ କହିବାକୁ ଚାହିଁବି କି ତାଙ୍କୁ କିଛି କହିହେବନି। ତାଙ୍କ ମାଇଣ୍ଡ ସେଟ୍ ସେୟା ହେଇଗଲାଣି କି ଏଇଟା ଗୋଟେ ଫେଷ୍ଟିଭାଲ୍ କି ସେଲିବ୍ରେସନ୍ ନୁହେଁ, ଏଇଟା ଏମିତି ଖାଲି ଗୋଟେ ଜିନିଷ, ଫ୍ଲାଗ୍ ଉଡ଼େଇ ଦେଲେ, ଫଟୋ ଉଠେଇ ଦେଲେ, ଗଲା ସରିଲା, ତାକୁ ଫୋପାଡ଼ି ଦେଲେ। ଏଇଟା ଗୋଟେ ଏମିତିଆ ଟିକେ କ୍ରାଇମ୍ ଟାଇପ୍ର ଲାଗେ ମୋତେ, ଇନଲିଗାଲ୍ ଟାଇପ୍ର ମୋତେ। ମାନେ ମୁଁ ସବୁବେଳେ ଭାବେ କି ଆକୁ ଇନଲିଗାଲ୍ କାହିଁ କୁହନ୍ତିନି। ଆଉ ଏଇ ଜିନିଷ କରିବା ବି କଥା ନୁହେଁ। ଏଇଟା ଆମ ପରିଚୟ ଗୋଟେ, ଆମ ଦେଶର ଫ୍ଲାଗ୍ ଏଇଟା। ଆକୁ ଦେଖିଲେ ଆମେ ସମସ୍ତେ ଭାବୁ କି ଏଇଟା ଇଣ୍ଡିଆର ଫ୍ଲାଗ୍, ମାନେ ଇଣ୍ଡିଆର ଲୋକମାନଙ୍କର। ସେଇଟା ଟିକେ ଫୋପାଡ଼ିବା କଥା ନୁହେଁ।